ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଜଙ୍ଗଲରେ ପ୍ରକୃତରେ ବାଘଙ୍କର ସଂଖ୍ୟା କେତେ? ରାଜ୍ୟ ସରକାରଙ୍କର ବାଘ ଗଣନା ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲା National Tiger Conservation Authority. Kanak ନ୍ୟୁଜ୍କୁ NTCA inspector general Himmat Singh Negi କହିଛନ୍ତି, ଯଦି ଓଡ଼ିଶାରେ 40ଟି ମହାବଳ ବାଘ ଅଛନ୍ତି ତେବେ ଏହାର ପ୍ରମାଣ ଦିଅନ୍ତୁ ସରକାର। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ ଏନ୍ଟିସିଏ ଚିଠି ଲେଖିଛି। 2015ରେ ଏନ୍ଟିସିଏର ଗଣନା ଅନୁସାରେ ରାଜ୍ୟରେ 28ଟି ମହାବଳ ବାଘ ଥିଲେ। ଏହି ସଂଖ୍ୟା 40 କେମିତି ହେଲା ସେ ନେଇ ପ୍ରଶ୍ନ ଉଠାଇଛି ଏନ୍ଟିସିଏ।
2014 में जो था वो आज 16 में कर रहे हैं, तो वो 16 में ऐसा हो नहीं सकता। कोई चीज जन्म लेता है तो मरता भी है। यदि उड़ीसा ने हमारी जो एक्सेप्टेड मेथोडोलॉजी उसके तहत किया है तो हमको वो डिटेल्स दे दें कि ये टाइगर जो है फोटोग्राफ्स यहाँ पे फलानी जगह पे लैट लॉन्ग अक्षांश दिशांश जिसको बोलते हैं ना वो और टाइम, ये चार इंफॉर्मेशन के साथ दे दे। तो हमने कहा हम अपने नेशनल रिपोजिटरी जो वाइल्ड लाइफ इंस्टीट्यूट और एनटीसीए मिल करके कभी भी रेफरेंस के लिए रखते हैं, उसमें हम रेफरेंस के लिए वो जानकारी रखेंगे।
ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓଡ଼ିଶାର ବାଘ ଗଣନା ଉପରେ ସନ୍ଦେହ ପ୍ରକାଶ କରୁଛି। ଏହାର ଆଇଜି କହୁଛନ୍ତି, ଯଦି ତମ କଥା ଠିକ୍ ତେବେ ଏହାର ପ୍ରମାଣ ଦିଅ। ଓଡ଼ିଶା ସରକାରଙ୍କୁ ଚିଠି ଲେଖି ଏନ୍ଟିସିଏ କହିଛି, ଯଦି ଓଡ଼ିଶା ଜଙ୍ଗଲରେ 40ଟି ମହାବଳ ବାଘ ଅଛନ୍ତି ତେବେ ଏହାର ତଥ୍ୟଗତ ପ୍ରମାଣ ଦିଅ, କ୍ୟାମେରାର ସ୍ଥିତି, ସମୟ ଓ ଟ୍ରାକିଂର ବିବରଣୀ ଦିଅ।
ଓଡ଼ିଶା ସରକାରଙ୍କର ବାଘ ଗଣନା ରିପୋର୍ଟକୁ ନେଇ ଉଠିଲା ବିବାଦ। 2014 ମସିହାରେ ଏନ୍ଟିସିଏ ରାଜ୍ୟର ସମୁଦାୟ 28ଟି ମହାବଳ ବାଘ ଥିବାର ରିପୋର୍ଟ ଦେଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ବିରୋଧ କରିଥିଲେ ଏବଂ ଏହାଠାରୁ ଯଥେଷ୍ଟ ଅଧିକ ବାଘ ଥିବାର ଦାବି କରିଥିଲେ। ଆଉ ଏବେ ରାଜ୍ୟର ସମୁଦାୟ 40ଟି ମହାବଳ ବାଘ ଥିବାର ରିପୋର୍ଟ ଦେଇଛନ୍ତି।
ଏବେ ଦେଖନ୍ତୁ ବାଘ ଗଣନା ଉପରେ ଓଡ଼ିଶା ସରକାରଙ୍କ ରିପୋର୍ଟ। ରାଜ୍ୟର 8ଟି ମଣ୍ଡଳ ଓ 46ଟି ଜଙ୍ଗଲ ଡିଭିଜନରେ 40ଟି ମହାବଳ ବାଘ ଅଛନ୍ତି। ସେଥିମଧ୍ୟରୁ ଶିମିଳିପାଳ ସମେତ ମୟୂରଭଞ୍ଜ ଜିଲ୍ଲାରେ 29ଟି ମହାବଳ ବାଘ ଅଛନ୍ତି। କେନ୍ଦୁଝର ୱାଇଲ୍ଡ ଲାଇଫ୍ ଡିଭିଜନରେ 3ଟି ମହାବଳ ବାଘ ଅଛନ୍ତି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ 2ଟି ମହାବଳ ଅଛନ୍ତି ଏବଂ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ଡିଭିଜନରେ 4ଟି ମହାବଳ ବାଘ ଅଛନ୍ତି। ଖରିଆର ଓ ସୁନ୍ଦରଗଡ଼ ଡିଭିଜନରେ ଗୋଟିଏ ଲେଖାଏଁ ମହାବଳ ଅଛନ୍ତି। ଏହା ବାଦ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ 318ଟି କଲରା ପତ୍ରିଆ ବାଘ ଅଛନ୍ତି।
ରାଜ୍ୟରେ ବାଘ ଗଣନା ପାଇଁ ଦୁଇଟି ପଦ୍ଧତି ଅବଲମ୍ବନ କରାଯାଇଥିଲା, ତାହା ହେଉଛି ପଗମାର୍କ ଓ କ୍ୟାମେରା ଟ୍ରାପିଂ ମେଥଡ଼। ପଗମାର୍କ ଅର୍ଥାତ୍ ପାଦଚିହ୍ନ ଓ କ୍ୟାମେରା ଟ୍ରାପିଂ ଅର୍ଥାତ୍ କ୍ୟାମେରାରେ ଧରାପଡ଼ୁଥିବା ବାଘର ଫଟୋକୁ ନେଇ ରାଜ୍ୟ ସରକାର ଏହି ରିପୋର୍ଟ ଦେଇଛନ୍ତି।
2014ରେ ଗଣନା ପରେ 2015 ଜାନୁଆରୀରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଓଡ଼ିଶାରେ ମୋଟ 28ଟି ମହାବଳ ବାଘ ଥିବା ଦର୍ଶାଇଥିଲେ। ତେବେ 2006ରେ ଓଡ଼ିଶାରେ 45ଟି ମହାବଳ ବାଘ ଥିବା ନେଇ ଦର୍ଶାଇଥିଲା ଏହି ସଂସ୍ଥା। 2015ରେ ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରୁ 2015 ମଧ୍ୟରେ ସାରା ଦେଶରେ ବାଘ ସଂଖ୍ୟା 30% ବଢ଼ିଥିବା ବେଳେ ଓଡ଼ିଶାରେ କିନ୍ତୁ ବାଘ ସଂଖ୍ୟାରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଦର୍ଶାଯାଇଥିଲା।
ଏବେ ପ୍ରଶ୍ନ ଉଠୁଛି, ଏନ୍ଟିସିଏର ରିପୋର୍ଟ ଆଉ ରାଜ୍ୟ ସରକାରଙ୍କ ରିପୋର୍ଟ ଭିତରେ ଏତେ ତଫାତ୍ ଆସୁଛି କେମିତି? ସାରା ବିଶ୍ୱରେ ବାଘ ଗଣନା ପାଇଁ ଆପଣାଯାଉଥିବା ଡବଲ ସାମ୍ପଲିଂ ପଦ୍ଧତିକି ଓଡ଼ିଶା ସରକାର କାହିଁକି ଅନୁସରଣ କରୁନାହାନ୍ତି?
ଏନ୍ଟିସିଏର ରିପୋର୍ଟ ତଲବ ଘଟଣା ପରେ ଆମେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ, ସଚିବ ଓ ପିସିସିଏଫ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ରିପୋର୍ଟ ବିଷୟରେ ଅବଗତ ନଥିବା କହିଥିଲେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।